ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଜନତା ଆସି ରୁଣ୍ଡ ହୋଇଗଲେଣି। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ସବୁ ସରିଗଲା ପରେ ମହାପ୍ରଭୁକୁ ଚନ୍ଦନ ଲାଗି ହେବ, ଆଉ ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇକି ପଡ଼ିଲେଣି। ତେଣୁ ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ମହାପ୍ରଭୁ ଯେତେବେଳେ ଚନ୍ଦନ ଲାଗି ହେଇଥିବେ, ଶୀତଳ ବେଶ, ମହାପ୍ରଭୁ ଶୀତଳତା ଲାଗୁଥିବ, ଚନ୍ଦନ ପରିକା ଶୀତଳ, ଚନ୍ଦ୍ରମା ପରିକା ଆନନ୍ଦ ମନ ହେଇଥିବ ମହାପ୍ରଭୁଙ୍କୁ। ସେତିକିବେଳେ ଯଦି ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରିଦେବେ, ମହାପ୍ରଭୁ ପ୍ରୀତ ହେଇକିରି ଆନନ୍ଦିତ ହେଇକିରି ଥିବେ ନା, ଚନ୍ଦନ ବୋଳି ହେଇଥିବେ ସର୍ବାଙ୍ଗ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ସେ ବନମାଳୀ ଯେତେବେଳେ ଚନ୍ଦନକୁ ଦେହ ସାରା ସର୍ବାଙ୍ଗ ବୋଳି ହେଇଥିବେ, ଆନନ୍ଦିତ ଅନୁଭବ କରୁଥିବେ, ସେଇ ସମୟରେ ଭକ୍ତ ଯାହା କହେ, ଯାହା ଡାକିଦିଏ, ତା ମନ ଇଚ୍ଛା ଯାହା ବି ସେ ଭଗବାନଙ୍କୁ ଡାକେ, ଭଗବାନ ତତ୍କ୍ଷଣାତ ଶ୍ରବଣ କରନ୍ତି। ତେଣୁ ସେଇଥିପାଇଁ ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେତେ ଠାଣିକି। ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ସେଇ ଚିନ୍ତାମଣିକୁ ଡାକ ଡାକ ସେ ହୃଦୟ ଭିତରେ ବସିକିରି ସକଳ ଚିନ୍ତାକୁ ସେ ଜାଣୁଛି। ତେଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତିର କଥା। ଧୀରେ ଧୀରେ ମଧ୍ୟାହ୍ନ ଧୂପ ନୀତି ସବୁ ସରିଗଲା ପରେ, ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ, ମହାପ୍ରଭୁ ଶୀତଳତା ଅନୁଭବ କରିବେ। ସେବକ ମଧ୍ୟ ତତ୍ପରତା ହୋଇ ଉଠିଲେଣି, ମହାପ୍ରଭୁକୁ ଚନ୍ଦନ ଲାଗି କରିବେ। ତେଣୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଶେଷ ହୋଇଗଲା ପରେ ସୁଆରୁ ବଡ଼ୁ ସେବକ କ'ଣ କରିବ ନା, ପାଣି ପକେଇକିରି ରତ୍ନ ସିଂହାସନ ପୋଖରିଆ ଗର୍ଭଗୃହକୁ ପରିଷ୍କାର କରିଦେବ। ଆଉ ପାଳିଆ ପୁଷ୍ପାଳକ ରତ୍ନ ସିଂହାସନ ଉପରକୁ ଉଠିକିରି ମଇଲମ କରିକିରି ପୁଣି ବେଶ ଆରମ୍ଭ କରିଦେବ। ଶାଢ଼ୀ ଖଣ୍ଡୁଆଟିଏ ପିନ୍ଧେଇଦେବ। ଆଉ ମଇଲମ ପରେ ଠାକୁରଙ୍କର ସର୍ବାଙ୍ଗରେ ଚନ୍ଦନ ଲାଗି ମଧ୍ୟ ଆରମ୍ଭ କରିଦେବ। ଶ୍ରୀମନ୍ଦିର ସ୍ରୋତଲିପିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି ଯେ ରାତ୍ର 10 ଘଟିକା ସମୟରେ ଏ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୋଇ ହେବ। ଆଉ ମଧ୍ୟ ମନ୍ଦିରର ଦୈନିକ ପଞ୍ଜିକାରେ ମଧ୍ୟ ଉଲ୍ଲେଖ ରହିଛି, ରାତ୍ରି 10ରୁ 10:30 ମଧ୍ୟରେ ଏ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେବ। ସାଧାରଣତଃ ଏ ଚନ୍ଦନ ଲାଗି ସମୟରେ ବିଭିନ୍ନ ପ୍ରକାର ସେବକମାନେ ନିଯୁକ୍ତି ହୋଇଥାନ୍ତି। କିଏ କିଏ ରୁହନ୍ତି ନା, ପ୍ରଥମରେ ସୁଆର ବଡ଼ୁ ସେବକ ରୁହନ୍ତି, ପୁଷ୍ପାଳକ ସେବକ ରୁହନ୍ତି, ଘଟୁଆରୀ ସେବକ ରୁହନ୍ତି, ଯିଏ ଚନ୍ଦନ ଯୋଗେଇ ଦିଅନ୍ତି, ଚନ୍ଦନକୁ ଘୋରିକିରି ଆଣନ୍ତି ଘଟୁଆରୀ ସେବକ। ଆଉ ମୁଦୁଲି ରୁହନ୍ତି, ପାଳିଆ ମେକାପ ରୁହନ୍ତି, ପାଳିଆ ପଡ଼ିଆରୀ ରୁହନ୍ତି, ଗରାବଡ଼ ରୁହନ୍ତି, ହଡ଼ପ ନାୟକ ଯେ ପାନ ଖଣ୍ଡେ ଖଣ୍ଡେ ଦଉଥିବେ, ଚନ୍ଦନ ଲାଗି ହେଇଥିବେ ମହାପ୍ରଭୁ, ପାନ ଖଣ୍ଡେ ଖଣ୍ଡେ ଦଉଥିବେ, ଆଉ ପାଳିଆ ଖୁଣ୍ଟିଆ, ଏଇସବୁ ସେବକମାନେ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କର ସେବା ନୀତି ଯାହା ଯାହା ଯାହାର ଥାଏ ଏସବୁ କରନ୍ତି। ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ। ତିନି ବାଡ଼ରେ ଜଗନ୍ନାଥ ବାଡ଼, ବଳଭଦ୍ର ବାଡ଼, ସୁଭଦ୍ରା ବାଡ଼, ଏଇ ତିନି ବାଡ଼ରେ ସେବକମାନେ ସବୁ ଜଗିକିରି ଥିବେ ମହାପ୍ରଭୁଙ୍କର ସେବା କରିବା ପାଇଁ। ଆଉ ରତ୍ନ ସିଂହାସନେ ଉଭା ଯୋଡ଼ିବେନି ପାଣିକି, ହାତ ଯୋଡ଼ିକିରି ସେଇ ମହାପ୍ରଭୁଙ୍କ ସେବା ପାଇଁ ତତ୍ପରତା କରୁଥିବେ। ଚନ୍ଦନ ସଂସ୍କାର ସାରି ପ୍ରଭୁ ଅଙ୍ଗେ ଲାଗି କରି ହରିଭଦ୍ରା ସୁଦର୍ଶନ କମଳା ଘରଣୀକି। ତେଣୁ କଣ କରିବେ? ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରିବେ। ସାରିଲା ପରେ ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଶ୍ରୀଦେବୀ ଭୂଦେବୀ ସମସ୍ତଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି କରିଦେବେ। ଆଉ କଣ କରୁଥିବେ ହଡ଼ପ ନାୟକେ? ହଡ଼ପ ନାୟକ ରହି ବିଡ଼ିଆ ପତ୍ରକୁ ବହି କରାଇ ମଣୋହି ତହି କମ୍ବୁ ପାଣିକି। ହଡ଼ପ ନାୟକେ ପାନ ଖଣ୍ଡେ ଖଣ୍ଡେ ମହାପ୍ରଭୁକୁ ଦେଇ ଦଉଥିବେ। ମହାପ୍ରଭୁ ଆନନ୍ଦ ମନରେ ତାମ୍ବୁଳ ସେବନ କରିକିରି ମୁଚୁକୁନ୍ଦ ହସ ଦେଇକିରି ଭକ୍ତମାନଙ୍କର ଦୁଃଖକୁ ଶୁଣୁଥିବେ, ଶ୍ରବଣ କରୁଥିବେ। ଆଉ ସେ ଆଉ କଣ କରିବେ? ଖୁଣ୍ଟିଆ ସେବକ କଣ କରିବେ ନା, ଡାକଇ ଖୁଣ୍ଟିଆ ଦ୍ୱିଜ ମଣିମା ହୋ। ଖୁଣ୍ଟିଆ ସେବକ ଡାକୁଥିବେ, ମଣିମା ମଣିମା, ଗୁହାରି ଶୁଣିବା ହଉ, ଗୁହାରି ଶୁଣିବା ହଉ। ଭୋ ଦେବ ରାଜକୁ ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରଭୁ ମନ ଜାଣିକି। ଆହା, ଖୁଣ୍ଟିଆ ସେବକ ମଣିମା ମଣିମା ଡାକର ଛାଡୁଥିବେ। ତାପରେ କଣ ହବ ନା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କର୍ପୂର, କେଶର, ଚନ୍ଦନ ସବୁ ଯୋଗେଇ ଦିଆଯାଏ। ପୂର୍ବେ କସ୍ତୁରୀର ଅଭାବ ପରିଲକ୍ଷିତ ହେଉଥିବାରୁ ପ୍ରତ୍ୟହ ଚନ୍ଦନ ଲାଗି ନୀତିରେ କସ୍ତୁରୀ ଯୋଗାଯାଉଥିଲା। ତେଣୁ ଦୀର୍ଘ ଦୀର୍ଘ ବର୍ଷ ଧରି କସ୍ତୁରୀ ଉଚିତ ଉପଲବ୍ଧ ହେବାରୁ ଠାକୁରଙ୍କ କେବଳ ଗୁପ୍ତ ନୀତି ବନକ ଲାଗି ସମୟରେ କସ୍ତୁରୀ ଉପଯୋଗ କରାଯାଉଛି। ତେଣୁ ଚନ୍ଦନ ଘଟୁଆରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ଗ୍ରହଣ କରିଥିବା ଚନ୍ଦନ କାଠ ଘୋରିକିରି ଚନ୍ଦନ ଦେଇଥାନ୍ତି। ଠାକୁରଙ୍କ ଭଣ୍ଡାରରୁ ମୁଦୁଲି କଣ କରିବେ ନା, ତିନି ଗୋଟି ରୂପା ପିଙ୍ଗଣା ଆଣିକିରି ଦେଇ ଦିଅନ୍ତି। ତାପରେ ବିଗ୍ରହ ମାନଙ୍କର ସୁନ୍ଦର ଭାବରେ ଚନ୍ଦନ ଲାଗି ପୂର୍ବରୁ ମଇଲମ ସମୟରେ ସକାଳ ଅବକାଶ ନୀତି ପରିକିରି ଖୁଣ୍ଟିଆ ସେବକ ଦଣ୍ଡ ଧରିକିରି, ଖଣ୍ଡୁଆ ଧରି ସେ ଛାମୁରେ ଠିଆ ହେଇଥିବେ। ଘଟୁଆରୀ ସେବକ ପ୍ରାୟ ଏକ ଓଳି ଚନ୍ଦନ ଆଣିବା ସଙ୍ଗେ ସଙ୍ଗେ ଭଣ୍ଡାର ଘର ଦ୍ୱାର ଠାରେ ଶିଳାରେ କର୍ପୂର କେଶର ବାଟିଥାନ୍ତି। ଦେଖ, ସେବକମାନେ କେତେ ତତ୍ପର ହେଇକରି ମହାପ୍ରଭୁଙ୍କ ସେବାରେ ସେବା କରିବା ପାଇଁ ଆନନ୍ଦ ଅନୁଭବ କରୁଛନ୍ତି। ତାପରେ ମଇଲମ ବଢିବା ସରିଲା ପରେ ପାଳିଆ ମେକାପ ହାତ ଧୋଇକିରି ଖଟୁଆରୀ ଠାରୁ ଉକ୍ତ ରୂପା ପିଙ୍ଗଣରେ ଥିବା ଚନ୍ଦନକୁ ନେଇଯାଆନ୍ତି ଆଉ ଗମ୍ଭୀରା ଭିତରକୁ ଯାଆନ୍ତି। ତାପରେ କଣ କରନ୍ତି? ପାଳିଆ ପଢିଆରି ଆଗରେ ବେତ ଧରି ଡାକ ଛାଡ଼ନ୍ତି, ଆଡ଼େଇ ଯାଅ, ଆଡ଼େଇ ଯାଅ, ଆଡ଼େଇ ଯାଏ, ମହାପ୍ରଭୁଙ୍କର ଚନ୍ଦନ ଲାଗି ହଉଛି, ଲାଗି ହବ। ତେଣୁ କହିକିରି ସେ ସିଂହାସନ ପାଖକୁ ନେଇଯାଆନ୍ତି। ତାପରେ ପାଳିଆ ମେକାପ ପତିହାରି ସେଠାରେ ପହଞ୍ଚିବା ପରେ ଗରାବଡ଼ୁ ସେବକ ପାଳିଆ ପୁଷ୍ପାଳକଙ୍କୁ ହାତ ଧୋଇବାକୁ ପାଣି ଦିଅନ୍ତି। ଗରାବଡ଼ୁ ସେବକ ତାଙ୍କର କାମ ହେଲା ହାତକୁ ପାଣି ଦେବା। ତେଣୁ ପାଳିଆ ମେକାପ ତିନି ବାଡ଼ରେ ପୁଷ୍ପାଳକ ମାନଙ୍କୁ ଚନ୍ଦନ ପିଙ୍ଗଣ ବଢେଇ ଦିଅନ୍ତି। ପୁଷ୍ପାଳକ ମାନେ ସର୍ବାଙ୍ଗ ବେଶ ଲାଗି କରନ୍ତି। ପ୍ରତ୍ୟେକ ଚନ୍ଦନ ଲାଗି ନୀତି ପ୍ରାୟ 225 ଗ୍ରାମ ଓଜନର ଚନ୍ଦନ କାଠ ବ୍ୟବହାର ହୋଇଥାଏ। 225 ଗ୍ରାମ ଓଜନର ପ୍ରତ୍ୟେକ ଦିନ ମହାପ୍ରଭୁ ଚନ୍ଦନ ଲଗେଇଥାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ଚନ୍ଦନ ଲାଗି ସମୟରେ ପାଳିଆ ଖୁଣ୍ଟିଆ ବେତ ଧରିକିରି ମଣିମା ମଣିମା ଡାକ ଛାଡୁଥିବେ। ତେଣୁ ହଡ଼ପ ନାୟକ ସେବକ ବଳଭଦ୍ରଙ୍କ ବାଡ଼ରେ ତଳେ ଠିଆ ହେଇକିରି ଠାକୁରମାନଙ୍କୁ ବିଡ଼ିଆ ମଣ ହିଁ କରୁଥିବେ। ତେଣୁ ଇଏ ହେଉଛି ସେବକମାନଙ୍କ ଡିକି। ନିଜ ନିଜ ଗୁଣାବଳୀ ବୀଣା ନାଦେ କୁତୂହଳୀ, ପଳାଇ ଦୂରିତ ପାପ ହରି ଧ୍ୱନି ଶୁଣିକି, ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତାମଣି କି। ଏ ଚନ୍ଦନ ଲାଗି ସମୟରେ ଯେତେବେଳେ ଚିନ୍ତାମଣି କି ତମେ ଚିନ୍ତା କରିଦେବ, ତମ ସକଳ ମନ ଭିତରେ ଯାହା ଚିନ୍ତା କରିଥିବ ଚିନ୍ତାମଣି ଆପେ ଆପେ ଜାଣିଯିବେ। ତାପରେ କଣ ହବ? ବିଶେଷ ପରବ ନୀତି ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ପତି ଏକାଦଶୀ, ରାମ ନବମୀ, ଅକ୍ଷୟ ତୃତୀୟା, ନୀଳାଦ୍ରି ମହାଦେବ ପୁଷ୍ୟାଭିଷେକ, 42 ଦିନ ଧରିକି ଚନ୍ଦନ ଯାତ୍ରା ଯୋଉ 21 ବାହାର ଚନ୍ଦନ, ନରେନ୍ଦ୍ର ପୁଷ୍କରିଣୀ କି 21 ଭିତର ଚନ୍ଦନ, ଏ ସମୟରେ ମଧ୍ୟ ମହାପ୍ରଭୁ ମାନଙ୍କୁ ଚନ୍ଦନ ଲାଗି ମଧ୍ୟ କରାଯାଏ। ତେଣୁ ସେ କାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି। ଆର୍ତେ ଶ୍ରୀ ଚନ୍ଦନ ଭାସେ ଚିନ୍ତାବଳୀ ମଧ୍ୟେ ଭାସି, କରୁଣା ନାବେ ବସାଇ କୂଳେ ରଖ ଆଣିକି। ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତାମଣି କି। ତେଣୁ ଏ ମହାପ୍ରଭୁ ଏ ଚନ୍ଦନ ଲାଗି ସମୟରେ ଚିନ୍ତାମଣିକୁ ଚିନ୍ତା କଲେ ସକଳ ଚିନ୍ତା ଦୂର ହେଇଯାଏ। ତେଣୁ ଆପଣମାନେ ଶ୍ରବଣ କଲେ ମହାପ୍ରଭୁଙ୍କର ଚନ୍ଦନ ଲାଗିର କଥା। ପୁଣି ଆଗାମୀ ସମୟରେ ମହାପ୍ରଭୁ କଣ କଣ ହବ ବେଶ, ମହାପ୍ରଭୁ କଣ ଲାଗି ହବ, ମହାପ୍ରଭୁ କଣ ଭୋଜନ କରିବେ, କଣ କଣ ସବୁ କଥା ହବ, ନିଶ୍ଚିନ୍ତ ଶ୍ରବଣ କରିବେ ଆଗାମୀ ସମୟରେ। ମହାପ୍ରଭୁଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ, ଜୟ ଜୟ ଜଗନ୍ନାଥ।